ଆଜି ଆମର ଏଇଠି PMJAY କାର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ ସେରିମନି ଥିଲା। ତ ଆମେ ଏଇଠି ସିଏମ୍ର ଇନାଗୁରେସନ୍ ପରେ ଏ କାର୍ଯ୍ୟକ୍ରମଟା ଆରମ୍ଭ କଲୁ। ବାକି ତା ପୂର୍ବରୁ ଏଇଠି ଆମେ 1000 ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହେଇ ତାଙ୍କ ଖାଇବା ପିଇବା, ବସିବା ବ୍ୟବସ୍ଥା, କେମିତି ଗୋଟେ ଜାଗାରେ ଶାନ୍ତି ଶୃଙ୍ଖଳାରେ ବସିବେ, ତାଙ୍କ ପାଇଁ ORS ପାଣି, ପାଣିର ସଫିସିଏଣ୍ଟ ଆଭେଲେବିଲିଟି, ତା ସହିତ ଖାଦ୍ୟ ଏସବୁ ଯୋଗେଇଥିଲୁ। ଆଉ ଆମ ଏଇଠି ଆଜି PHC MV-79ରେ ଡିଷ୍ଟ୍ରିକ୍ଟର ବିଜେପି ପ୍ରେସିଡେଣ୍ଟ ସିଏ ଆସିକି ଯୋଗଦାନ ଦେଇଥିଲେ ଓ ଆମର କାର୍ଡ଼ ବଣ୍ଟନ ପ୍ରକ୍ରିୟାରେ ସିଏ ଆମକୁ ସହାୟତା ବି କଲେ। ତା ସହିତ ଆମର BDO, project director, ଆମ DPHO, ADPHO ସମସ୍ତେ ଆସିଥିଲେ। ଆସିକି ସବୁ ଜିନିଷ ମନିଟର ବି କରିଛନ୍ତି ଆଉ ଜିନିଷରେ ମିଳିମିଶିକି ଆଗେଇକି ବି ନେଇଛନ୍ତି।
ଆଜି ସାର୍ କେତେ ହିତାଧିକାରୀ ଦିଆଗଲା?
ଆଜି ଆମର ଟୋଟାଲ 25 ଜଣଙ୍କୁ ଦିଆଗଲା ଆଉ 25 ଜଣଙ୍କୁ କାର୍ଡ଼ ଦିଆହେଇଛି ଆଉ କାର୍ଡ଼ର ରେପ୍ଲିକା ବି ଦିଆହେଇଛି, ତାକି eKYC ସେଇଟା ହେଇଗଲା ପରେ ସେ କାର୍ଡ଼ ଗୁଡ଼ା ତାଙ୍କର ସକ୍ରିୟ।